ଏଇ, ମାଗୁନ।
କଣ?
ମୁଁ କେତେ ଥର ତମକୁ କହିଲିଣି ମୋର ପିଲାଟେ ଦରକାର ବୋଲି।
ଆରେ, ପିଲା କଣ ବଜାର କଣ୍ଢେଇ, ମୁଁ କିଣିକି ନେଇ ଆସିବି?
ଏଇଟା କଣ ବଜାର?
ଏଇଟା ବା ମନ୍ଦିର।
ମନ୍ଦିରରେ କଣ ମାଗନ୍ତି ତମେ ଜାଣିନ? ହେଇକି ମୋ ବୋଉ କହୁଥିଲା, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମାନସିକ କଲେ କୋଳରେ ଗୋଟେ ଗୁଲୁଗୁଲିଆ ପୁଅଟେ ଆସେ।
ଆଉ ତମ ବୋଉ ଏ କଥା କହୁନି ସ୍ୱାମୀ ସହିତ ଟିକେ ଅଧିକ ସମୟ ଟାଇମ ସ୍ପେଣ୍ଡ କରିବାକୁ?
କାହିଁ ଅଯଥା କଥା କହୁଛ କହିଲ? ମୁଁ ଯାହା କହୁଛି ତମେ କୁହ ମୋ ସାଙ୍ଗରେ।
ହଉ।
ହେ ଜଗନ୍ନାଥ, କହୁନ।
ହେ ଜଗନ୍ନାଥ,
ଆମ କୋଳରେ ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ ପୁଅଟେ ଦିଅ।
ଆମ କୋଳରେ ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ ପୁଅଟେ ଦିଅ।
ଯେମିତି ସେ ସର୍ବ ଗୁଣ ସମ୍ପୂର୍ଣ୍ଣ ହେଇଥିବ।
ଯେମିତି ସିଏ ମୋ ମାଇପ ପରି ଦିଶୁଥିବ, ସରି, ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥିବ।
ମାର।
କଣ?
ମୁଣ୍ଡିଆ।
ଆଉ ଓହୋ, ପ୍ରଭୁ, ମୋର ଗୋଟେ ରିକ୍ୱେଷ୍ଟ ରଖିବ। ଯଦି ମତେ ଗୋଟେ ପିଲାଟିଏ ଦବ, ତାହେଲେ ଆମ୍ବାନୀ ଭଳି କଳାଧାରୀର ପିଲାଟିଏ ଦବ, କାହିଁକି ନା ମୋର ଭାରି ପିଲାଟି ବେଳୁ ଇଚ୍ଛା। କହିଦଉଛି ମୁଁ ଟିକେ ଭଲ କିଣି, କାହିଁକି ନା ପିଲାଟା ଆସିବ ନା, ଆଇପିଏଲ ଖେଳ ବହୁତ ପ୍ରିୟ। ତେଣୁକରି ମୋ ପିଲାଟି ଯେମିତି ଆମ୍ବାନୀ ଭଳିଆ ହବ ଆଉ ଆଇପିଏଲ ଟିମ୍ କିଣି ପାରୁଥିବ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ ଦୁବାଇରେ ବସି ଆଇପିଏଲ ଖେଳ ଦେଖିବୁ।
ହଉ, ଚାଲ ଯିବା। ସେତିକି ମାଗ, ଅଧିକ ହେଇଯାଉଛି।
କଣ ଅଧିକ ମାଗିଲେ ଦେବେନି?
ଦେବେ ଯେ, ହେଲେ ଡେରି କରିବେ।
ତାହେଲେ ପ୍ରଭୁ, ତାହେଲେ ମୋ କଥାଟା ପରେ ଦେବେ ଆପଣ, କାହିଁକି ନା ଆଗ ମୋ ସ୍ତ୍ରୀ କଥାଟା ପୂର୍ଣ୍ଣ କରିଦିଅନ୍ତୁ। ହେଲା କି, ମୋ କଥା ଡେରି ହେଲେ ଚଳିବ। ମୁଁ ଆସୁଛି ପ୍ରଭୁ।
ଚାଲ।
ମୋ କଥାଟା ବାକି ରହିଲା। ଦେଖିଲ ତ, ମୁଁ କଣ କହିଥିଲି? ମନ୍ଦିର ଫାଙ୍କା ଥିବ। ଫାଙ୍କା ଥିଲା କି ନାଇଁ?